ସମସ୍ତଙ୍କୁ ହାପି ପହିଲି ରଜ।
ହାପି ପହିଲି ରଜ ନା। ଲଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚଷା, ଓଡ଼ିଆ ମନ ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା।
କଥା ବୁଝୁଛ।
ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ତା ଭାଷା, ମୋ ମାଟା ମୋ ଗେଲୁଟା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ ଜଗା ମୀରା ଲଭର୍ସ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ମହାପ୍ରଭୁଙ୍କ କୃପାରୁ ଆମେମାନେ ଭଲ ଅଛୁ। ଆଶା କରୁଛୁ ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ଆଜ୍ଞା, ଆଜି ତ ହେଉଛି ପ୍ରଥମ ରଜ। ଏଇ ରଜର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। କାରଣ ଏଇ ଯେ ରଜ ପର୍ବଟା ହେଉଛି ଆମ ଓଡ଼ିଶାର ସବୁଠାରୁ ବଡ଼ ପର୍ବ। କାରଣ ରଜ ପର୍ବ ଆଗ ଭଳିଆ ଏବେ ନାହିଁ ଆଜ୍ଞା, କାରଣ ବର୍ତ୍ତମାନ ଗାଁ ଗହଳିରେ ମାନେ ଲୋକ ସଂଖ୍ୟା କମ୍ ହେଇଗଲାଣି। ମାନେ ଏବେ ଏମିତି ମୋବାଇଲ ହେଇଗଲାଣି, ସମସ୍ତେ ମୋବାଇଲ ପଛରେ ପାଗଳ ହେଇଗଲେଣି। ଆଉ ମାନେ ଅନେକ କିଛି ଲୋକ ଅଛନ୍ତି ଯେଉଁମାନେ ସେଲିବ୍ରେଟ୍ କରୁଛନ୍ତି। ଯାଉ, କାରଣ ରଜଟାକୁ ଯେତିକି ଟାଇମ୍ ସେଲିବ୍ରେଟ୍ କରିବା କଥା। ଚାଲନ୍ତୁ, ଆପଣମାନେ ରଜର ବହୁତ ସାରା ଏନ୍ଜୟ କରୁଥିବେ। ଆମମାନେ ତ ବାହିରେ ଅଛି, ବେଶୀ ଏନ୍ଜୟ କରିପାରିବୁନି ଆଜ୍ଞା। ଯେତିକି ସ୍ୱଳ୍ପ ସମୟ ମିଳିବ, ସେଇ ସମୟ ମଧ୍ୟରେ ଏନ୍ଜୟ କର, ବାସ୍ ଏଇ ଆମେ ସେ ଖାଇବା ପିଇବା କିଛି। ଚାଲନ୍ତୁ, ଆଜି ଆପଣମାନେ ଆମ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ତ ଆଜ୍ଞା ଝିଅର ପାର୍ସଲଟା ନେଇକି ଆସିଲି। ଚାଲନ୍ତୁ ଦେଖିବା ପାର୍ସଲରେ କ'ଣ ଅଛି, କାରଣ ସିଏ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ମୋତେ ସେ କଲ୍ କରି କରି, ମୁଁ କହିଲି ହଁ ଯିବ, ମାନେ କଲ୍ଟା ମୁଁ ରିସିଭ୍ କରିପାରିନଥିଲି, କାରଣ ମୋବାଇଲ୍ ସାଇଲେଣ୍ଟ ଥିଲା। ଲାଷ୍ଟ ଦେଖିଲା ବେଳକୁ 7ଟା କଲ୍ ହେଇଛି। ଚାଲନ୍ତୁ ଦେଖିବା ଏଇ ପାର୍ସଲରେ କ'ଣ ଆସିଛି, ଆଉ ଆପଣ ନିଶ୍ଚୟ ଦେଖିବେ ଆଉ କହିବେ ପାର୍ସଲରେ ଯେଉଁ ଜିନିଷଟା, ପ୍ରଡ଼କ୍ଟ ଆସିଛି, ସେଇଟା ଆପଣଙ୍କୁ ମାନେ କେମିତି ଲାଗୁଛି। ଆଉ ଆମେ ତ ୟୁଜ୍ କଲା ପରେ ଆପଣମାନେ ନିଶ୍ଚିତ କହିଦେବୁ କେମିତି ଲାଗୁଛି ବୋଲି। ଓଇ, କ'ଣ କରୁଥିଲ? ନେ। ବର୍ତ୍ତମାନ ଆସିଗଲା ମୀରା, ତାକୁ ଦେଇ ପାର୍ସଲ, ସେ ବର୍ତ୍ତମାନ ଓପନିଂ କରିବ ଆଉ କ'ଣ ଅଛି ତା ଦେଖାବ ପାର୍ସଲ ଭିତରେ। ଆଜ୍ଞା ଲୋ, ଲୁଗାଗୁଡ଼ା ଏଠି ଶୁଖେଇ ନାହୁଁ କି ଏଠି? ତୋର ଦିନ 24 ଘଣ୍ଟା ମୋବାଇଲ ଥିଲେ ତୋର ସବୁ ପାଖରେ ଅଛି, ବୁଝିପାରୁଛୁ ନା? ଏଇ ଦୋଷରେ ତୋର ପାଟି ମୁଣ୍ଡ ହେଉଛି।
କଲ୍ ଆସିଛି, କଲ୍।
ହଁ, କଲ୍ ଆସିଛି, କଲ୍ ଆସିଛି।
ହୁଁ।
ତୋର କ'ଣ କାମ ତ ସିନସିୟର ନାହିଁ।
କିଏ କଲ୍ କରିଛନ୍ତି? ଦେଖିଲ ନା? ହଁ, କଣ ଆସିଛି?
24 ଘଣ୍ଟା ତୋର ମୋବାଇଲ। ତାହେଲେ ଭାଉଜ ସିନା ଏଇଖିନା ଫୋନ୍ କରିଥିଲେ ଭାଉଜ, ତୋ ଦିନ 24 ଘଣ୍ଟା ଗପୁଛୁ ତୁ।
ହଁ।
ନା, ମୁଁ କହିନି, ଭାଉଜ ସିନା ଏଇଖିଣା କଲ୍ କଲେ।
କହୁଛନ୍ତି ଭାଉଜ ସିନା ଏଇଟା କଲ୍ କଲେ, ତୋର ତ 24 ଘଣ୍ଟା ମୋବାଇଲ।
24 ଘଣ୍ଟା ଗୋଟେ ଫୋନ୍ ଲାଗି, 24 ଘଣ୍ଟା ଫୋନ୍ ଲାଗିଥିବ ବେ।
କଣ ଆଣିଛନ୍ତି ତା ପାଇଁ?
ମାଟା ଟିକେ ଶୋଇଛି। ମା ଲୋ, ଏଠି ତ କଣ୍ଢେଇ ଅଛି, ସେଠି କଣ୍ଢେଇ ଅଛି। ମୋ ଗଲାଟା ଟିକେ ଶୋଇକି ସେଠି ଖୁଇ କ'ଣ ଦେଖୁଛି ଶୋଇକି ବେଟି।
ଏଟା କଣ ଆଣିଥିଲେ? ମୁଁ ସେଟା କାମ କରୁଥିଲି।
ଓହୋ, ତା ମା ତା ଏଇ ଯୋଉ ପାର୍ସଲଟା ଆଣିଛି ଖୋଲିବେ। ଏ କିଏ ଏବେ? ଏଟା କାହା ପାଇଁ କ'ଣ ଆସିଛି? ଦେଖାଯାଉ, ଦେଖାଯାଉ, ଦେଖାଯାଉ।
ଏଇଟା ସୁନାର। ଏ ମୋ ମାର ପାଇଁ ପଲିଥିନଟା ପୁରା ପୁରୁଣା ପଲିଥିନ ଦେଇ ଦେଇଛନ୍ତି ପ୍ୟାକ୍ କରିକି।
ଏଁ, କ'ଣ ଲୋ?
ଏ ଡ୍ରେସ୍ ଆସିବ। ପୁରା ସଫ୍ଟ ଅଛି ତ କପଡ଼ା।
ଦେଖିଆ କେତେଟା ଡ୍ରେସ୍, ଦେଖିଆ ଲୋ। ମୋଟା ହବ ନା?
ହବ ନା ତ?
ଟେକି ଦେଖାନି ସେପଟରୁ, ଟେକି ଦେଖା ସେଇପଟରୁ, ଦେଖାଉନି ଏତେ।
ବୁଢୀ ହେଇଛି ସତ କଥା।
କେତେଟା ଡ୍ରେସ୍ ଆସିଛି? ଏଇ ଗୋଟେ ଆସିଛି ମୋ ମା ହେଲେ ଗୋଟେ। ଏଇଟା ବଢ଼ିଆ ହେଇଛି ଲୋ। ହଁ, ତାକୁ ଠିକ। ଦିଟା ଡ୍ରେସ୍ ଆସିଛି ତାର, ରଜକୁ ଡ୍ରେସ୍ ଆସିଗଲା ମୋ ମାର।
ଏଇଟା ଫସଲ ତା ବାପା ଅର୍ଡର କରିଛନ୍ତି।
ତିନିଟା, ତିନିଟା ଡ୍ରେସ୍ ଆସିଗଲା ମୋ ମାର।
ତିନିଟା ନୁହେଁ, ଆଉ
ହ୍ୟାଲୋ, ଚାରିଟା ଡ୍ରେସ୍, ପାଞ୍ଚଟା, ଆଉ ଗୋଟେ ହେଲା ଛଅଟା। ଏଇ କଲରଟା ଭଲ ଲାଗୁଛି। ଛଅଟା।
ହବ ନା ତାହେଲେ?
ହଁ, ଏ ତାକୁ ଠିକ ଠିକ ହେବ ତାକୁ।
ଟାଇଟ୍ ହବନି ନା? ଠିକ ହବ।
ନା, ତାଇ ଏ ହାତଟା ଭଲ ଅଛି, ହାତଟାକ ବଢ଼ିଆ ଅଛି, ହାତଟା ବଢ଼ିଆ ଅଛି, ଡିଜାଇନ୍ ହାତଟାକ।
ହୁଁ, ବଢିଆ ଲାଗୁଛି। ହୁଁ, ଗରମ ଦିନ ନା, ବଢିଆ ହେଇଛି। ଏଇ ସାଇଜ
ମୋ ମାର ଛଅଟା ଡ୍ରେସ୍ ଆଇଲା।
ପୁରା କପଡ଼ାଟା ଦେଖ।
କପଡ଼ାଟା
Thank you Meesho. Meesho ନା?
ହୁଁ।
Thank you Meesho.
Actually ଛଅଟା ଡ୍ରେସ୍ର ଦାମ ହେଉଛି 293, 293 ଟଙ୍କା। କାହିଁ ଛଅଟା ଡ୍ରେସ୍?
କହିଲା 262।
ହେ, 255 ଥିଲା, ତା କ'ଣ ଚାର୍ଜେସ୍ ମାର୍ଜେସ୍ ଲଗେଇକି 293 ଟଙ୍କା କହିଲା।
ଆଚ୍ଛା।
ଏଇଟା ମୋତେ କଲର୍ଟା ପସନ୍ଦ ହେଇଥିଲା ବୋଲି, ଆଉ ଏ କପଡ଼ାଟା ବହୁତ ବଢ଼ିଆ ଆସୁଛି ଆଜ୍ଞା। ଆଉ ଆପଣ ସବୁବେଳେ ହାଇ ଫାଇ ଦୋକାନରୁ କିଣୁଥିବେ, ଭାବୁଥିବେ ହାଇ ଫାଇର ବେଶୀ ଭଲ। ଯାହାର ଯେଉଁ ସକ୍ଷମ ସେରକମ କିଣିବ, କିନ୍ତୁ ଆମକୁ ଏଇଟା ଭଲ ଲାଗିଲା, ସେଥିପାଇଁ ମୋ ପଇସା
ସକ୍ଷମ କଥା ନେଇ, ନିଜ ଛୁଆ ପାଇଁ କିଏ ସକ୍ଷମ ଦେଖିବେନି, ସେ କଥା ନେଇ।
ତାଙ୍କ ଛଅ ଖଣ୍ଡ ଜାମା ଆସିଥିଲା, ଆଉ ଛଅ ଖଣ୍ଡ ଜାମା ଆପଣ ଦେଖିଲେ।
ଆମ ମା ଆଜି ରଜର ନୂଆ ଜାମା ପିନ୍ଧିଛି। ଏଟା ଚାରିଆଡ଼େ ତ ବିଛଣାରେ ମୁତିକି ଭସେଇ ଦେଇଛି। ଦେଖ, ଠିଆ କରି ମୋ ମାକୁ ମୋ ମାର ନୂଆ ଜାମାଟେ ହେଇଛି।
ଆଉ ଟିକେ ସଜ ହେଇନି, ଦେଖଉନାହିଁ, ଆଉ ଟିକେ ସଜ ହବ ରଜରେ ମୋ ସଜ ହବ।
ମୋ ମା ଲୋ, ଗୋଟେ ଚୁନାଟା ଆଜି ଗୋଟେ ବଢିଆ ଡ୍ରେସଟେ ପିନ୍ଧିଛି ମୋ ମା। କିଏ ଏଇଟା? ମୁଖି ମାରିଦଉଛି ମତେ, ବାପାକୁ ମୁଖି ମାରିଦଉଛି କିଏ? ଏ ମାର ଭଲ ଡ୍ରେସଟେ ହେଇଛି ତାକୁ ଲୋ, ତାକୁ ଡ୍ରେସଟା ଠିକ ହେଇଛି ତାକୁ, ବୁଝିଲୁ ନା? ଟିକେ ବଡ଼ ବଡ଼ ହଉ, ମୁଁ ଏ ବଡ଼ ଠିକ ଅଛି। କିଏ ବି ମୋ ସୁନାଟା ବି, ମୋ ସୁନାଟାର ଗୋଟେ ନୂଆ ଡ୍ରେସଟା ହେଇଛି ଆଜି ରଜର। ମୋ ମା ଆଜି ରଜର ଏକୁ ହବ ଆଜି ରଜର ତ ମୋ ଏ ନାଚିବ। କିଏ ବି, କିଏ ବି? କିଏ ବି, କିଏ ବି, କିଏ ବି? ମୋ ସୁନାଟା ବି, ମୋ ଗୁଗୁଟା କି ବି। ଏଇ କିଏ ବି ନାଚୁଛି ତା? କିଏ ନାଚୁଛି କେନ୍ତା? ଧନ, ତୁ ପ୍ରତ୍ୟେକ ଦିନ ଦିଟା ଡ୍ରେସ୍ ପିନ୍ଧିବ ନା? ଚାଲ ପଲିଆ, ମା ଲୁଚି କରିବ। ନିଜେ କହିଥିଲୁ ମାନେ କାଲି ମୁଁ ଜଣେ ମୋ ଗାଁ ଛୁଆଟେ ଅଛି ଏଠି ମୋ ପାଖର ଆଜ୍ଞା, ମୋ ପାଖର ମାନେ ସର୍ଭିସର 15 ବର୍ଷରେ ସିଏ ମୋତେ ଆସିକି ମାନେ ପାଖରେ ମିଳିଲା। ମୋତେ ଦେଇଥିଲା ସିଏ ପୁଇ, କହିଲା ସିଏ ପୁଇ ନେଇଯାଅ। ଆଁ?
ପୋଡ଼ିଗଲା।
ମାଛଟା ପୋଡ଼ି ଦେଲା କ'ଣ?
ମୁଁ ଯାଇଥିଲି ଏଠି।
ହଉ ତାହେଲେ ଏଇ ମାଛ ମୁଁ ଖାଇଦେବି। ଚାଲ, ମାଛ ପୋଡ଼ି। ଆଜି ମାଛ ମୁଣ୍ଡ ହବ ଆଉ ପୁଇ ଘାଣ୍ଟ, ମାଛ ମୁଣ୍ଡ ନା କ'ଣ?
ମାଛ ମୁଣ୍ଡ ପୋଇ ଘାଣ୍ଟରେ ପକେଇକି କରିବି।
ହଁ, କର ଜଲ୍ଦି। ଝଗଡ଼ା ସବୁ ସେ ଝଗଡ଼ା କଲୁ ତ ମାଛ ସବୁ ପୋଡ଼ିଗଲା ସବୁ।
ପୋଡ଼ି ମାନେ ଗୋଟେ ସାଇଡ୍ ହେଇଗଲା, ପୋଡ଼ି ନାହିଁ, କଡ଼ା ହେଇଗଲା।
ମାଟା ଟିକେ ଶୋଇଯାଇଛି ନା?
ଶୋଇଗଲା, କାନ୍ଦି କାନ୍ଦି ଶୋଇଯାଇଛି ନା।
ରାଜସ୍ଥାନରେ ପୁଇ 100 ଟଙ୍କା ଲେଖେ କିଲୋ, ଆମ ଓଡ଼ିଶାରେ 10 କୋଟି ଟଙ୍କା କିଏ ପଚାରିବେନି।
ନେବେନି, ଖାଲି ଦବ ନା।
ମୋତେ ଜଣେ ଏଇଠି ଦୋକାନୀ ଭାଇ କହୁଥିଲେ, କହିଲେ ତମେ ଆଇଲାକୁ ମୋ ପାଇଁ କେମିତି ମଞ୍ଜି ଆଣିବ ତ ମୁଁ ଦେଇଦେବି ପଇସା। ମୁଁ କହିଲି ହଉ, ପଇସା କ'ଣ, ଦେଇ ନେଇ ଆସି ମଞ୍ଜି ଆଉ।
କେତେ ଟଙ୍କା ପଇସା ଦବ ପଚାରିଲେ?
ନା, ପଇସା ପଚାରିଲେ କେତେ ଟଙ୍କା ହେଇ ହେଇ କେତେ ଟଙ୍କା?
କହିଲା।
ହେଇ 100 200 ଟଙ୍କା ଦେବ, ହେନେ ହେଇଯିବ ନା?
ହଁ, କ'ଣ ହେଲା, 100 200 ଟଙ୍କା ପୁଇ କିଲୋ।
କାଇଁ ମୋ ସାଙ୍ଗରେ ମାନେ ଆମ ଗାଁରୁ ଆଉ ଗୋଟେ ଛୁଆଟେ ମୋ ପାଖରେ ରହିଛି ତ, ସେଥିପାଇଁ ସେ ମୋତେ କହୁଥିଲା, ନନା ତମେ ପୁଇ ନେବ ନା? ମୁଁ କହିଲି ହଉ।
ସବୁ ଯାଇକି
ପୁଇ ଆଣି, ପୁଇ ଆଣିବୁ ଟିକେ। ସେ କହିଲା ହଉ, ତମେ ଡ୍ୟୁଟିରେ ଥା, ମୁଁ ଯାଇକି ଦେଇଦେବି। ସନ୍ଧ୍ୟାରେ ଦେଲା ପୁଇ। ଆଉ ଏ ପୁଇ ତ ଆପଣ ଜାଣିଛନ୍ତି ଆଜ୍ଞା, ଆମ ଓଡ଼ିଆ ଘରର ପୁଇ ସାଙ୍ଗକୁ ମାଛ ମୁଣ୍ଡ ଘାଣ୍ଟ, ତାତେ ପଖାଳ ଭାତ। ତୁ ଖାଇବୁ ଗରମ, ମୁଁ ଖାଇ ପଖାଳ।
ମୁଁ ପଖାଳ ଖାଇବି। ନାଇଁ, ମୁଁ ଗରମ ଖାଇବି।
ହଉ, ତୁ ଗରମ ଖା।
ମୁଁ ମଥା ଧୋଇଛି, ମୋତେ ଥଣ୍ଡା ନା।
ଜଲ୍ଦି ଜଲ୍ଦି ପୁଇ କାଟ, ଏଠି ପୁଇ କାଟିକି ଇଏ କର। ଆଜି ହବ ଖାଇବାଟାରେ, ଆଜି ଆସିବ ମଜା। ଏଇ ଝିଅ ଉଠିଲାଣି। ର, ଯାଉ ଯାଉ ଧନ, ତୁ ପୁଇ ଘାଣ୍ଟ ବନା, ମୋ ଝିଅଟା ଦେଖ ଆସି।
ଝିଅକୁ ମୁଁ ଖୋଇସାରି ତାପରେ ଲେଟ୍ ହେଇଯିବ ତମର।
ନା, ତ କହିବ ଲେଟ୍ ଯିବି। ବଢ଼ିଆ ବାସ୍ନା ଆସିଲ। ବର୍ତ୍ତମାନ ମୋ ମାଟା ବି ଖାଇବ ଟିକେ ନା, ଆଉ ତୁ ଖାଇବୁ ଦେଖି। ମାନେ ମାଛ ମୁଣ୍ଡ ଜାଳି ନାହିଁ ଏଟା, ମାନେ ପଚାରୁଛି ମାଙ୍କୁ ରୋଷେଇ।
ଦିଟା ପକେଇଦେବେ।
ହଁ, ମାନେ ମାଙ୍କୁ ରୋଷେଇ କରି ମାନେ ପଚାରି ରୋଷେଇ କରୁଛି କେମିତି ମା ଲୋ, ମାଛଟା କେମିତି ଆଣି ପୁଇ ପକେଇଛି।
ଭାଙ୍ଗିଦେଲା, ମୋ ହାତ ବିନ୍ଧିଲାଣି।
ତ ହାତ ଗୋଟେ ଭୋକ ଲାଗି ତତେ। ମାନେ ଭାଗ କରାହଉଛି।
କଣ ଭାଗ ପୁଣି କଣ? ଏଇଟା ଭାଇ ଭାଗ ହଉଛି।
ଭାଇ ଭାଗ ନୁହେଁ, ସ୍ୱାମୀ ସ୍ତ୍ରୀ ଭାଗ ହଉଛି ଏଠି।
ମୋର ତ ଝୋଳ ଦରକାର, ତମେ ତ ମାଛ।
ଝୋଳା ଅଲରେଡ଼ି ଏବେ ଘାଣ୍ଟ ରେଡ଼ି ହେଇସାରିଛି। ଆପଣମାନେ ଦେଖିପାରୁଥିବେ ଘାଣ୍ଟର କଲର୍ ଆଉ ଟେଷ୍ଟ ବଢ଼ିଆ, କାହିଁକି ଅଦାଟା ରସୁଣ ଦିଆହେଇଛି ଓ ପୁରା ଲୋଭନୀୟ ହେଇଛି। ତା ସହିତ ଏଇଟା ଅଛି ମାଛ ଆମ୍ବୁଲ ଦିଆ ରନ୍ଧା ହେଇଛି।
ଘାଣ୍ଟ ଏଇଟା ମିକ୍ସଚର ମଥା ମୁଣ୍ଡ ଘାଣ୍ଟ।
ଏଇ ମାଛ ମୁଣ୍ଡ ଘାଣ୍ଟ କହିଲି ବା, ଆଉ କ'ଣ ତ ନା।
ଖାଇଦିଅ, ମୋ ମୁଣ୍ଡଟା ଖାଇଦିଅ।
ରାଗିଥିଲି ବା, ଖାଇବା କଥା ନା।
କାନ୍ଦିଲାଣି ସିଏ। ଚାଲ।
ଜଲ୍ଦି ଜଲ୍ଦି ବାହାରେ କାହିଁ ଗନି ଏକୁ ଡ୍ୟୁଟି ଯିବି ଅଧଘଣ୍ଟା ପରେ ଆହୁରି। ଏଟା କିଏ ବେ? ଲଙ୍ଗଳା ଆଜି ପଡିଛି କି ବେଟା?
କେମିତି ହେଇଛି? ଖାଇଲନି ନା?
ମାଛ ଘାଣ୍ଟଟା, ମାନେ ମାଛ ପୁଇ ଘାଣ୍ଟଟା ଖାଇ ନାହିଁ, ଖାଇବା ଟେଷ୍ଟ ମିଳିଲା। ପ୍ରଥମେ ଆଇଁଷ ଖାଇବୁନି ନା?
ଲୁଣ ଗୁଡ଼ା ସେତିକି ପଡ଼ିଗଲା।
ଆଉ ଗୋଟେ ଲୁଣ ଦେଲୁନି।
ମୁଁ ଜାଣିପାରିଲି ନା। ଟେଷ୍ଟ ଟେଷ୍ଟ ପ୍ଲିଜ୍। ଭଲ ହେଇଥିବ ଯଦି କହିବ, ନହେଲେ ମିଛରେ କହିବ। ହୁଁ।
ବଢ଼ିଆ ହେଇଛି। ମାନେ ଏତେ ଦିନ ପରେ, ମାନେ ବହୁତ ଦିନ ପରେ ଖାଇଲି ପୁଇ ଘାଣ୍ଟ, ମାଛ ମୁଣ୍ଡ ପଡ଼ି ଯୋଉ ଘାଣ୍ଟଟା ହେଇଥିଲା। ଓ ତା ସହିତ କହୁଥିଲୁ ଗରମ ଖାଇବୁଲ, ନିଜେ ଖାଇତେ ପଖାଳ।
ଆଉ
ମୁଁ ଜାଣି ତ ଲୋଭ, ଆମେ ଓଡ଼ିଆ, ଆରେ ପଖାଳ ସାଙ୍ଗକୁ ମାଛ ଘାଣ୍ଟ ମାନେ ପଡ଼ିଯାଉ ଆଉ ଏତେ ବଢିଆ।
ମୋ ଲେମ୍ବୁ କାଇଁ? ଏଇଠି ରଖିଛ। ଆଉ ଜଣେ ତମେ ଏଠି କହୁଛ, ସିଏ ସେପଟେ ଅନଉଥିଲା। ସୁନା, ଏ ଧନ।
ତା ସହିତ ଟିକେ ଭଜା ମାଛ।
ଏଇ ଏ ଧନ କାଇଁ? ଏ ଛେନା କାଇଁ?
କିଏ ବେ ତୁ ଖାଇ? ବଡ଼ ଯା ଖାଇ, ବଡ଼ ଯା ଖାଇ।
ହଉ। ଏବେ ଖାଇବା।
ଭଜା ମାଛ ବଢ଼ିଆ ଟେଷ୍ଟ।
ଆଁ?
ଭଜା ମାଛ ବଢ଼ିଆ ଟେଷ୍ଟ।
ହୁଁ, କଢ଼ା କରିଦେଲେ ଭଲ ଲାଗିବନି। ଯୋଉଗୁଡ଼ା କଢ଼ା ହେଇଥିଲା ନା, ତାକୁ ଝୋଳ କରିଦେଇଛି। ଆଉ ମାଛ ଝୋଳଟା।
ଆମ୍ବୁଲ ପଡ଼ି ଝୋଳ ଅଛି, ବଢ଼ିଆ ଟେଷ୍ଟ। ଆଜି ରାତିର ମାନେ
ଉଡ଼ିଲା, ଆଉ ଦିନରେ ଉଡ଼ିଲାନି। ହଉ, ଖାଅ, ମୁଁ ବି
ତୁ ଖା, ଭିଡ଼ିଓ ପଛରେ ବନେଇବୁ, ଆଗରେ ଖା ଆଗର। ତୁ ଭିଡ଼ିଓ ବନେଇଛ କର।
ଆଗ ନିରାମିଷ।
ନିରାମିଷ, ହଁ। ତ ଭାଜିଲା ବେଳେ ଖାଉଥିଲୁ ନିରାମିଷ, ତ ଭାଜିଲା ବେଳେ ଖାଉଥିଲୁ।
ଭାତ ସହିତ।
ହାଁ।
ଏବେ ଆଇଁଷ ଖାଇଲେନି ଆଗର।
ମତେ ଶିଖାନା, ମୁଁ ତୋଠାରୁ ଆଗ ଜନ୍ମ ହେଇଛି ଆଉ ଆଗରେ ଦେଖି ଦୁନିଆ ମୁଁ ଜାଣିଛି, ହେଲା।
ତମେ ମୋ 3 ବର୍ଷ ସାନ।
ମାଛ ଘାଣ୍ଟ ସତ କଥା ଆଜ୍ଞା, ବହୁତ ବଢ଼ିଆ ହେଇଛି। ଆମ ମାନେ ଆଜି ରଜ, ରଜରେ ଆମେ ଓଡ଼ିଆ ଖାଇବା ଖାଇଲୁ। ପଖାଳ ଭାତକୁ ଟିକେ ମାଛ ଆମ୍ବୁଲ ପଡ଼ିକି ହେଇଛି, ତା ସହିତ ମାଛ ଭଜା, ପିଆଜ ଆଉ ତା ସହିତ ପୋଇ ଘାଣ୍ଟ ହେଇଛି। ଆଉ ଏ ମୀରା କହୁଥିଲା ଖାଇବେ ବୋଲି ଗରମ ଭାତ, ଆଉ ଯେମିତି ଦେଖିଲା ମୁଁ ପଖାଳ ଖାଉଛି, ଆଉ ସେ ସେଇଠି ତ ବସିଲା ଆଉ।
ପ୍ରକୃତରେ ଏଇଟା ଗରମ ଭାତ ନାହିଁ।
ଆଁ?
ଗରମ ପଖାଳ ହେଇଛି ଫ୍ରିଜ୍ କର। ସମସ୍ତଙ୍କୁ ହାପି ପହିଲି ରଜ।
ହାପି ପହିଲି ରଜ। ଏଇନା ଲଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚଷା, ଓଡ଼ିଆ ମନ ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା। ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ତା ଭାଷା, ମୋ ମାଟା ମୋ ଗେଲୁଟା। ମୋ କିଏ, ମୋ ସୁନାଟା। କୋଉଦିନ ଆମେ ବସିକି ପଖାଳଟା ଖାଇବୁ? କୋଉଦିନ ଖାଇବୁ ଭାତ ଗୁଣ୍ଡେ ବସିକି ଆମ ସହିତ?
ଖାଇବା ଭିଡ଼ିଓ ତ କରି ରୁହନି, ଟେଷ୍ଟ ପଳେଇବ।
ହଉ, ତୁ ଖାଅ ଖାଅ, ପଛରେ ଭିଡ଼ିଓ ବନାଅ ଭାଇ।
ହଁ।
ଇସ୍।
ପୁରୀଟା ବଢ଼ିଆ ହେଇଛି।
ତ ସାଙ୍ଗମାନେ, ଆଜି ତ ପ୍ରଥମ ରଜ। ପ୍ରଥମ ରଜରେ ଆପଣମାନେ ବହୁତ କିଛି ଖାଉଥିବେ, କିଏ ମଟନ ଖାଉଥିବେ, କିଏ କଣ। କିନ୍ତୁ ଆମେମାନେ ରାଜସ୍ଥାନରେ ରହିଛୁ ଆଜ୍ଞା, ଆମେ ଯୋଉଠି ବି ରହୁ, ଆମେ କେବେ ଆମ ଓଡ଼ିଆ ଜାତିକୁ ଛାଡ଼ି ପାରିବୁନି, କାରଣ ଓଡ଼ିଆରେ ପଖାଳ ଯେଉଁ ମଜାଟା ଅଛି ଆଜ୍ଞା। ଆଉ ଆମେ ଏଠି ପାଗଟା ଆଜି ରଜ ପାଗ ଦେଇଛି, ବେଶୀ ଆଜି ଖରା ବି ହେଇନାହିଁ, ପୁରା କାଉଁଳିଆ ପାଗ କରିଛି। ତା ସହିତ ପଖାଳ ଭାତକୁ ଆଉ ମାଛ ଆଉ ପୋଇ ଘାଣ୍ଟ ବଢ଼ିଆ ଟେଷ୍ଟ ଆଜ୍ଞା। ଆଉ ଆପଣମାନେ ରଜରେ ମାନେ ବହୁତ ସାରା ଏନ୍ଜୟ କରନ୍ତୁ, କାରଣ ଆପଣ ଜାଣିଛନ୍ତି ରଜ ଆଗ ଭଳିଆ ଆଉ ନାହିଁ। ଏବେ ସମସ୍ତେ ନିଜ ନିଜ ମୋବାଇଲରେ ବ୍ୟସ୍ତ ରହୁଛନ୍ତି ଆଉ ମାନେ ବେଶୀ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ତାହେଲେ ଯେତିକି ଟାଇମ୍ ମିଳୁଛି, ଆପଣ ରଜ ସେଲିବ୍ରେଟ୍ କରନ୍ତୁ ଆଉ ଆମମାନଙ୍କ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏଇଟା ଆପଣଙ୍କୁ କହିବାକୁ ପଡ଼ିବନି, କାରଣ ଆପଣ ଆମ ଭିଡ଼ିଓ ଭଲ ନିଶ୍ଚିତ କରିବେ ସେଇ ଘଟଣା କାମଟା। ତାହେଲେ ଆପଣମାନେ ଏନ୍ଜୟ କରନ୍ତୁ। ଆମେ ଖାଇସାରିଲୁଣି ଆଜ୍ଞା। ଆଉ ମୀରା ତ ଖାଇବା ଲାଗିଛି, ମାନେ ତଳକୁ ମୁହଁ ବୁଲୁଛି, ମୁହଁ ଉଠଉନି ଆଉ ଆଜ୍ଞା। ମାନେ ଏଠି ଭିଡ଼ିଓ ବନେଇବା ବହୁତ ଟିକେ କଷ୍ଟ ହେଉଛି, କାରଣ ମୋବାଇଲ ଯେ ଧରତେ ପଡ଼ୁଛି, ମାନେ ବହୁତ କମ୍ ଟାଇମ୍ରେ ଗୋଟେ ଆମ ଏଇ ତ ଭାଇ ପୁରା ଆସି କ୍ୟାମେରାମ୍ୟାନ୍ ରହିବ। ମାସକୁ 10 ଟଙ୍କା ଦିଆଯାଏ ତାକୁ। ହଉ, ସେ ମନା କଲୁ। ମୋର ଗୋଟେ ବୋଲି ଶଳା, ତାକୁ କ୍ୟାମେରାମ୍ୟାନ୍ ରଖିବି ନା ତାକୁ। ଆଉ ଚାଲନ୍ତୁ ଭାଇନା, ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗର ଦେଖା ହବ। ଆଜି ପାଇଁ ବ୍ଲଗ ଥିଲା ଏତିକି। ଆଉ ରଜରେ ଏନ୍ଜୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।